ସରସ୍ୱତୀ ଟିଉଟୋରିଆଲ ଦ୍ୱିତୀୟ ବାର୍ଷିକ ଉତ୍ସବ ଉଦଯାପିତ। ବଡ଼ଚଣା ବ୍ଲକ କାଞ୍ଜିଆ ବଜାର ସ୍ଥିତ ସରସ୍ୱତୀ ଟିଉଟୋରିଆଲ ଦ୍ୱିତୀୟ ବାର୍ଷିକ ଉତ୍ସବ ଚିତ୍ତାକର୍ଷକ ଢଙ୍ଗରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଉଦଯାପିତ ହୋଇଯାଇଛି। ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ଲେଙ୍କା, ମୁଖ୍ୟ ବକ୍ତା ଭାବରେ ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ବିଜୟ କୁମାର ରାଉତ, ସମିତି ସଭ୍ୟ ମଧୁସୂଦନ ବଳ, ସମାଜସେବୀ ପ୍ରକାଶ ପ୍ରଧାନ, ସରସ୍ୱତୀ ଟ୍ୟୁଟୋରିଆଲର ଅଧ୍ୟକ୍ଷ ରଞ୍ଜନ କୁମାର ଧଳ ଶିକ୍ଷା, ଶୈକ୍ଷିକ ପରିବେଶ ଏବଂ ଏହାର ସୁଦୂର ପ୍ରସାରୀ ଦିଗ୍ଦର୍ଶନ ନିମନ୍ତେ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟବକ୍ତା ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ରଙ୍କ ବକ୍ତବ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ତପନ କୁମାର ବେହେରା ତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର ଶିକ୍ଷକ କୈଳାସ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରାକ୍ତନ ଅଧ୍ୟକ୍ଷ, ଧର୍ମଶାଳା ମହାବିଦ୍ୟାଳୟ।
ଆଜି ଯୋଉ ସରସ୍ୱତୀ ଟିଉଟୋରିଆଲ ଯୋଉ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଉଛି, ଆପଣ ଆସିଥିଲେ, କ'ଣ କହିବେ ସେ ବିଷୟରେ?
ମୋର ବକ୍ତବ୍ୟ ହେଉଛି, ନର୍ମାଲି ପ୍ରତ୍ୟେକ ଇନଷ୍ଟିଟ୍ୟୁସନରେ ତାଙ୍କର ଆନୁଆଲ୍ ଫଙ୍କସନ୍ ହୁଏ। ତେଣୁ ସୁଓମୋଟୋ ଏମାନେ ମଧ୍ୟ ତାର ସେ ଟ୍ରାଡ଼ିସନ୍ ପରମ୍ପରାକୁ ବଜାୟ ରଖିଛନ୍ତି।
ଏଠି କ'ଣ ସବୁ ପିଲାମାନଙ୍କୁ ସବୁ କେମିତି କ'ଣ ସବୁ ପଢ଼ା ହେଉଛି, ସେ ବିଷୟରେ କ'ଣ କହିବେ?
ପଢ଼ାପଢ଼ି ମ୍ୟାଟରରେ ମୁଁ ଯେତିକି ଜାଣିଛି ଯେ ଭଲ ଟିଚର ଆସିଛନ୍ତି। ମୁଁ but I not directly link to this institution. ମୁଁ ଜାଣିଛି ଯେଉଁମାନେ ଆସୁଛନ୍ତି, ଭଲ ଟିଚର ଆସୁଛନ୍ତି, students are being benefited, ଉପକୃତ ହେଉଛନ୍ତି।
ତପନ କୁମାର ବେହେରା, ଏ ଟ୍ୟୁଟୋରିଆଲର ମୁଁ ସେକ୍ରେଟାରୀ।
ସରସ୍ୱତୀ ଟିଉଟୋରିଆଲ ଆଜି ଯୋଉ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଉଛି, କ'ଣ କହିବେ ସେ ଟ୍ୟୁଟୋରିଆଲ?
ଦ୍ୱିତୀୟ ବାର୍ଷିକ ଉତ୍ସବ, ସରସ୍ୱତୀ ଟିଉଟୋରିଆଲ ଏ ଅଞ୍ଚଳରେ ଗୋଟେ ଅଗ୍ରଣୀ ଟ୍ୟୁଟୋରିଆଲ ଭାବରେ ସେ ପରିଗଣିତ ହୋଇଛି। ଖାଲି ଯେ ଟ୍ୟୁଟୋରିଆଲ ଏକ ବ୍ୟବସାୟିକ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉନି, ଏଠି ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭାର ବିକଶିତ କରିବା ପାଇଁ, ପିଲାମାନଙ୍କ ମଧ୍ୟରେ ପ୍ରତି ୱିକ୍ରେ, ପ୍ରତି ମନ୍ଥଲିରେ ତାଙ୍କ ବିଷୟରେ ଜିକେ, ଏସେ, ଡିବେଟ୍ କମ୍ପିଟିସନ୍ କରାଯାଏ ଏବଂ କ୍ରୀଡ଼ା ଶିକ୍ଷା ମଧ୍ୟ ଦିଆଯାଏ। ପିଲାମାନଙ୍କୁ ନୈତିକ ଶିକ୍ଷା ଦିଆଯାଏ। ପିଲାମାନଙ୍କ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ, ନାଚ ଗୀତ କମ୍ପିଟିସନ୍ କରାଯାଏ, ସ୍କିଲ୍ ଡେଭଲପମେଣ୍ଟ ଶିକ୍ଷା ଦିଆଯାଏ। ଏକ ନିଆରା ଢଙ୍ଗରେ ଏ ସରସ୍ୱତୀ ଟିଉଟୋରିଆଲ ଏ କାର୍ଯ୍ୟକ୍ରମ ତା'ର 2001 ମସିହାରୁ କରିଆସୁଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରାଯିବ। ଉତ୍ତମ ମାନର ଶିକ୍ଷା ସହିତ ଏକ ଉଜ୍ଜଳ ଭବିଷ୍ୟତ କେମିତି ପିଲାମାନଙ୍କ ତିଆରି ହେବ। ଏ ସମାଜରେ ପିଲା ଖାଲି ଭଲ ଛାତ୍ର ହେବେ ନାହିଁ, ବିଜ୍ଞାନ ଅଙ୍କରେ ଅଧିକ ମାର୍କ ରଖିଲେ ଭଲ ଛାତ୍ର ହୁଅନ୍ତିନି, ଭଲ ମଣିଷ ହେଇକରି ସମାଜ ପ୍ରତି କର୍ତ୍ତବ୍ୟ ଦାୟିତ୍ୱକୁ କିଭଳି ସେ ନିର୍ବାହ କରିବେ, ସରସ୍ୱତୀ ଟିଉଟୋରିଆଲ ସେଥିପାଇଁ ପିଲାଙ୍କ ପାଇଁ ସେ ଶିକ୍ଷା ଦେଉଛି। ଏ ଏକ ବ୍ୟବସାୟିକ ଶିକ୍ଷା ନୁହେଁ, ଏ ଏକ ପିଲାଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଏ ଅନୁଷ୍ଠାନ ତିଆରି ହେଇଛି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।